ଭୁବନେଶ୍ୱର ଧଉଳି ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଓ ବିଚଳିତ କରିଦେବା ପରି ବିଷୟ ବୋଲି ସେ କହିଛନ୍ତି। ବର୍ବରତା ଓ ଅରାଜକତା ସୀମା ଟପୁଛି। ରାଜ୍ୟ ରାଜଧାନୀ ଅସୁରକ୍ଷିତ ହେଉଛି। ଅପରାଧୀମାନେ ଭୟଶୂନ୍ୟ ହେଉଛନ୍ତି। ଅପରାଧ ରୋକିବା ଦିଗରେ ସରକାର ବିଫଳ ହେଉଛନ୍ତି ବୋଲି କହିଛନ୍ତି ନବୀନ। ସମସ୍ତ ମହିଳାଙ୍କ ସୁରକ୍ଷା ସହ ଅପରାଧ ପ୍ରବଣତା ରୋକିବାକୁ ସରକାର ପଦକ୍ଷେପ ନିଅନ୍ତୁ ବୋଲି କୁହାଯାଇଛି। ତେବେ ନବୀନଙ୍କ ଏଭଳି ପ୍ରତିକ୍ରିୟା ପରେ ଏହାକୁ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକ୍ସରେ ଉପମୁଖ୍ୟମନ୍ତ୍ରୀ ନବୀନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏଭଳି ଦୁଃଖଦ ଘଟଣାକୁ ନେଇ ରାଜନୀତି କରିବା ଆପଣଙ୍କ ଭଳି ବ୍ୟକ୍ତିତ୍ୱଙ୍କ ଠାରୁ ଆଶା କରାଯାଏନି ବୋଲି ପ୍ରଭାତୀ କହିଛନ୍ତି। ଓଡ଼ିଶା ଲୋକ କେବେ ବି ଆଶା କରିନଥିବେ, ସତ ଆଉ କେବେ କହିବେ ବୋଲି କହିଛନ୍ତି ପ୍ରଭାତୀ। ଏହି ଘଟଣାରେ ପୋଲିସର ପଦକ୍ଷେପ ନେବା ସହ ଅଭିଯୁକ୍ତ ଗିରଫ ହୋଇଛି। ବର୍ତ୍ତମାନର ସରକାରରେ ଆଇନ ତା ବାଟରେ ଯାଉଛି। ଆଗ ସରକାର ସମୟରେ ଭିନ୍ନ ଥିଲା, ହେଲେ ବର୍ତ୍ତମାନର ସରକାରର ଆଇନ ସମସ୍ତ ଦୋଷୀକୁ ଦଣ୍ଡ ଦେଉଥିବା କୁହାଯାଇଛି। ନବୀନଙ୍କ ଉଦ୍ବେଗ ପରେ ପ୍ରଭାତୀଙ୍କ ଉତ୍ତରକୁ ନେଇ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଗତ 11 ତାରିଖରେ ନାବାଳିକା ପୁରୁଷ ବନ୍ଧୁଙ୍କ ସହ ଦୟାନଦୀ ପଠାକୁ ଯାଇଥିଲେ। ଏହି ସମୟରେ ତିନି ଜଣ ସେଠାରେ ପହଞ୍ଚି ଲୁଟ୍ କରିବା ସହ ଗଣଦୁଷ୍କର୍ମ କରିଥିଲେ ବୋଲି ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଆଜି ଏହି ଘଟଣାରେ କ୍ରାଇମ୍ ସ୍ପଟରେ ମହିଳା କମିଶନର ସଦସ୍ୟା ପହଞ୍ଚି ଘଟଣାକୁ ଗୁରୁତର ସହକାରେ ନିଆଯାଇଥିବା କହିଛନ୍ତି। ତେବେ ରାଜ୍ୟରେ ଏଭଳି ଘଟଣା ଘଟିବାରୁ ନବୀନ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।